ବର୍ତ୍ତମାନ ରାଉରକେଲା ସ୍ମାର୍ଟ ସହରର ଆଖ୍ୟା ପାଇଥିବା ଯୋଗୁଁ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର ଉଦ୍ୟମରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ ନାମରେ ବହୁଳ ପରିମାଣରେ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ କିଛି କିଛି ସ୍ଥାନରେ କରାଯାଇଥିବା କାର୍ଯ୍ୟମାନ ଅତ୍ୟନ୍ତ ନିମ୍ନମାନର କରାହୋଇଥିବା ଯୋଗୁଁ ଜନ ଅସନ୍ତୋଷର ଗନ୍ଧ ସ୍ପଷ୍ଟ ବାରି ହୋଇଯାଉଛି। ଏଭଳି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଅନ୍ତର୍ଗତ ବନ୍ଧମୁଣ୍ଡାର ଚୁଡ଼ିବସ୍ତି ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର ଠାରୁ ନେପାଳୀ ବସ୍ତି ଅଭିମୁଖେ ଯାଇଥିବା ମୁଖ୍ୟ ରାସ୍ତାକୁ କଣ୍ଟ୍ରାକ୍ଟର ଶ୍ରୀକାନ୍ତ ରାଉତଙ୍କ ଦ୍ୱାରା କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟରେ ଘୋର ଅନିୟମିତତା ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରି ସାଇସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ଜଣାଇଥିଲେ। ଆଞ୍ଚଳିକ ଲୋକମାନଙ୍କ ଅଭିଯୋଗକୁ ଭିତ୍ତି କରି ସାଇସତ୍ୟ ଜାଣିବା ପାଇଁ ସାଇସତ୍ୟ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକମାନେ ରାସ୍ତା ନିର୍ମାଣ କାର୍ଯ୍ୟସ୍ଥାନରେ ପହଞ୍ଚି ଦେଖିବାକୁ ପାଇଥିଲେ କି କାର୍ଯ୍ୟରତ ଶ୍ରମିକମାନେ ଏକ ବସ୍ତା ସିମେଣ୍ଟର ଚାରି ଭାଗରୁ ଏକ ଭାଗ, 6 ଝୁଡ଼ି ଗେଟି, 6 ଝୁଡ଼ି ବାଲି ଓ କ୍ରସରରୁ ଆଣିଥିବା ପଥର ଗୁଣ୍ଡରୁ 2 ଝୁଡ଼ି ପଥର ଗୁଣ୍ଡକୁ ମିକ୍ସଚର ମେସିନରେ ସମସ୍ତ ଦ୍ରବ୍ୟକୁ ପକାଇ ମିଶ୍ରଣ କରି ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟବହାର କରୁଥିଲେ। ସ୍ଥାନୀୟ ବାସିନ୍ଦାମାନେ କଣ୍ଟ୍ରାକ୍ଟର ଶ୍ରୀକାନ୍ତ ରାଉତଙ୍କୁ ସରକାରଙ୍କ ପ୍ରଦତ୍ତ ନିୟମ ଅନୁଯାୟୀ ରାସ୍ତା ତିଆରି କରନ୍ତୁ ବୋଲି କହିବାରୁ କଣ୍ଟ୍ରାକ୍ଟର ଶ୍ରୀକାନ୍ତ ରାଉତ କାହାର କଥାକୁ କର୍ଣ୍ଣପାତ କରିନଥିଲେ।
ବିଭିନ୍ନ ଜାଗାର ଉନ୍ନତିକରଣ କାମକୁ ଦେଖିବା ପାଇଁ, ଦର୍ଶକମାନଙ୍କୁ ଦେଖାଇବା ପାଇଁ ଆମେ ଆସି ପହଞ୍ଚିଛୁ ବଗଦାବସ୍ତି, ବନ୍ଧମୁଣ୍ଡାର ବଗଦାବସ୍ତିରେ। ଏଠାରେ ଆଗରୁ କାମ ହେଇଛି, ସେଇ କଣ୍ଟ୍ରାକ୍ଟର କରିଛି, ଯିଏକି ତାଙ୍କ ନାଁ ହେଉଛି ଶ୍ରୀକାନ୍ତ ରାଉତ। ସେ ଗତ 6 ମାସ ତଳେ ଯେଉଁ କାମ କରିଥିଲେ, ତାହା ବର୍ତ୍ତମାନ ରାସ୍ତାର ଅବସ୍ଥା ଏତେ ନିମ୍ନମାନର କରାଯାଇଥିଲା, ଯାହାକି ତାଙ୍କୁ କରିଥିବା କାମ ଅନେକ ସ୍ଥାନରେ ନିଗମମାନ, ମ୍ୟୁନିସିପାଲିଟି ନିଗମମାନ ସ୍ଥାନ ପାଇଥିବା ସ୍ଥଳେ ଖୁସିର ବିଷୟ, ରାଉରକେଲା ମ୍ୟୁନିସିପାଲିଟିର ସ୍ଥାନ ମଧ୍ୟ ପାଇଥିଲା। ଏଥିରେ କେନ୍ଦ୍ର ସରକାର ତରଫରୁ ଡେଭଲପମେଣ୍ଟ କରିବା ପାଇଁ ବହୁତ ଅର୍ଥ ଯୋଗାଇ ଦିଆଯାଇଛି, ଯାହାଫଳରେ ଆପଣଙ୍କର ରାଉରକେଲା ମ୍ୟୁନିସିପାଲିଟି ତରଫରୁ ବର୍ତ୍ତମାନ କାମ ଅହରହ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ଆସିକି ପହଞ୍ଚିଛୁ, କିଭଳି ଉନ୍ନତିକର କାମ କରାଯାଉଛି ବନ୍ଧମୁଣ୍ଡା ଅଞ୍ଚଳରେ, ତାହାକୁ ତଦାରଖ କରିବା ପାଇଁ। ଏଠାରେ ଆସି ଆମେ ଦେଖିଲୁ, ଯେଉଁ କଣ୍ଟ୍ରାକ୍ଟର, ତାଙ୍କ ନାଁ ହେଉଛି ଶ୍ରୀକାନ୍ତ ରାଉତ, ସେ ରାଉରକେଲା ମ୍ୟୁନିସିପାଲିଟି ନିଗମ ତରଫରୁ ପ୍ରାୟ 6 ମାସ ତଳୁ କାମ କରିଥିବା ରାସ୍ତାର ହାଲତ ଅତି ନିମ୍ନମାନର, ଯାହାକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ 6 ମାସ ହେଇନି, ରାସ୍ତାର ହାଲତ ଦେଖନ୍ତୁ କେମିତି ହେଇଗଲାଣି। ସେ ଆଗରେ ଦେଖନ୍ତୁ ହେଇଗଲାଣି। ଇଏ କେତେ ଦିନ ଯିବ? ବର୍ତ୍ତମାନ ଇଏ ହେଉଛି ଯେଉଁ ସରକାର ପଇସା ଯୋଗେଇ ଦେଉଛନ୍ତି, ତାହା ଲକ୍ଷ ଲକ୍ଷ ଲୋକଙ୍କର ଟ୍ୟାକ୍ସରୁ ଯେଉଁ ସରକାରଙ୍କୁ ଯାଉଛି, ସେ ପଇସା ହେଉଛି ଇଏ। ଇଏ ହେଉଛି ଲୋକଙ୍କ ସମ୍ପତ୍ତି। କିନ୍ତୁ କିଛି ମୁଷ୍ଟିମେୟ ଅଫିସର, କିଛି ଏଭଳି ଅଫିସର ଅଛନ୍ତି ରାଉରକେଲା ମ୍ୟୁନିସିପାଲିଟିରେ। ଆମେ ଜାଣିଛୁ, ରାଉରକେଲା ମ୍ୟୁନିସିପାଲିଟିର କମିଶନର ଜଣେ ନ୍ୟାୟବାନ ପୁରୁଷ, ସିଏ ଆଇଏଏସ୍ ଜଣେ। ସେ ତାଙ୍କର କର୍ମକ୍ଷେତ୍ରରେ ବହୁତ କିଛି ଉନ୍ନତିକର ଆଣିଦେଇଛନ୍ତି ରାଉରକେଲା ମ୍ୟୁନିସିପାଲିଟି ପାଇଁ। ତାଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ ଏ କାମମାନେ ଆଗେଇ ଚାଲିଛି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଏମିତି କେଉଁ ଅଫିସର ଅଛନ୍ତି ରାଉରକେଲା ମ୍ୟୁନିସିପାଲିଟିରେ, ତାଙ୍କର କାହା ଇଙ୍ଗିତରେ ସେ ୟାକୁ ପ୍ରଶ୍ରୟ ଦେଉଛନ୍ତି କାମ କରିବା ପାଇଁ ପ୍ରଶ୍ରୟ ଦେଉଛନ୍ତି ଯେ ଏଭଳି କାମ, ଏତେ ନିମ୍ନମାନର କାମ ବର୍ତ୍ତମାନ ଚାଲିଛି, ଯାହାକି ନିଜ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସଯୋଗ୍ୟ ନୁହଁ। ଆପଣ ଗରିବ ଲୋକଙ୍କର ଯେଉଁ ପଇସା ସରକାରଙ୍କ ଟ୍ୟାକ୍ସ ଦେଉଛନ୍ତି, ସେ ଟ୍ୟାକ୍ସ ପଇସାରୁ ଏଭଳି କାମ ଯେଉଁ ହେଉଛି, ତାହା ହୃଦୟ ବିଦାରକ। ଆପଣ ଦେଖିପାରିଲେ, ବର୍ତ୍ତମାନ ଏଇ ଯେଉଁ କାମ 6 ମାସ ହେଇନି, ରାସ୍ତାର ଅବସ୍ଥା ଏମିତି। ବର୍ତ୍ତମାନ ଆପଣ ଦେଖନ୍ତୁ, ପୁନଶ୍ଚ କାମ ଆରମ୍ଭ ହେଲାଣି।
ଆଉ ଅଧା କିଲୋମିଟର ବାଟ ସେଇ କଣ୍ଟ୍ରାକ୍ଟର, ସେଇ ଶ୍ରୀକାନ୍ତ ରାଉତ କଣ୍ଟ୍ରାକ୍ଟର, ତାଙ୍କୁ ମ୍ୟୁନିସିପାଲିଟି ତରଫରୁ କେଉଁ ଅଫିସର ଏତେ ପ୍ରସନ୍ନତା ହୋଇ କାମ ଯୋଗାଇ ଦେଉଛନ୍ତି, ତା ଆଶ୍ଚର୍ଯ୍ୟର ବିଷୟ। ଏଭଳି କାମ କରିବା ଅର୍ଥ ସରକାରଙ୍କର ପଇସାକୁ ପାଣିରେ ପକାଇବା କଥା। ଲୋକଙ୍କ ପାଣିରେ ବୋହିଗଲା ଭଳି ମନେ ହୁଏ। କିନ୍ତୁ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିରୁ ନା କୌଣସି ଅଫିସର ଆସିଛନ୍ତି, ନା ତାଙ୍କର ଜୁନିୟର ଇଞ୍ଜିନିୟର ଆସିଛନ୍ତି କାମର ତଦାରଖ କରିବା ପାଇଁ। ଏଠାରେ ସରକାରଙ୍କର ଯେଉଁ ଗୋଟେ ସିମେଣ୍ଟକୁ ଦେଢ଼ଟା, କଂକ୍ରିଟକୁ ବାଲି ତିନିଟା, ସେଇ ଅନୁସାରେ ପଇସା ମଞ୍ଜୁର ହେଲା ମଧ୍ୟ କଣ୍ଟ୍ରାକ୍ଟର ମହାଶୟ ନିଜେ ସ୍ଥାନ ଉପରେ ରହି କାମରେ ଲୋକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କି ଗୋଟେ ସିମେଣ୍ଟ ବ୍ୟାଗ୍ 50 କେଜି ଥିଲାବେଳେ ହାରାହାରି ଏକ ଚତୁର୍ଥାଂଶ ସିମେଣ୍ଟ ନିଆଯାଉଛି। ଯେଉଁ ବକେଟରେ ସିମେଣ୍ଟ ନିଆଗଲା, ସେ ବକେଟ ଫୁଲ୍ କରି ଛଅଟା ଗେଟି, ଛଅଟା ବାଲି, ଆଉ ଯେଉଁ ପଥର ଗୁଣ୍ଡ କ୍ରସରରୁ ଅଣା ହେଇ ତାକୁ 2 ବକେଟ ମିଶାଯାଉଛି। ଯାହାଫଳରେ ସରକାର କହୁଛନ୍ତି ଗୋଟେ ସିମେଣ୍ଟରେ 1, 1.5, 3 ହିସାବରେ ମିଶାଇବା ପାଇଁ। ଏଠି ଆମେ ଯାହା ଦେଖୁଛୁ, ଗୋଟେ ବ୍ୟାଗ୍ ଯଦି 50 କେଜି ରହୁଛି, ତାର ଏକ ଚତୁର୍ଥାଂଶ ହାରାହାରି 12.5 କେଜି ସିମେଣ୍ଟରେ ଆପଣଙ୍କର 2 ଝୁଡ଼ି କ୍ରସର ଗୁଣ୍ଡ, 6 ଗେଟି, 6 ବକେଟ ଗେଟି ଆଉ ଛଅଟା ବାଲି, ଏମିତି ଯଦି ମିଶେଇକି କାମ କରାଯାଏ, ତାହେଲେ ତ ଭବିଷ୍ୟତ କହିବ ଏ କେତେ ସମୟ ଏ ରାସ୍ତା ଟେକି ଧରିବ। ଯାହାଫଳରେ ବର୍ତ୍ତମାନ କୌଣସି ରାଉରକେଲା ମ୍ୟୁନିସିପାଲିଟିରୁ କୌଣସି ଅଫିସର ତଦାରଖ କରିବାକୁ ଆସିପାରୁନାହାନ୍ତି ରାଉରକେଲା ମ୍ୟୁନିସିପାଲିଟିର।
ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର ଏହିଭଳି ରାସ୍ତା ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କହି ଶୀଘ୍ର ଶୀଘ୍ର ରାସ୍ତା ତିଆରି କରି ସାରିଦେଲେ। ସ୍ଥାନୀୟ ଏସ୍ଏଚ୍ଜି ମହିଳାମାନେ ଉକ୍ତ କଣ୍ଟ୍ରାକ୍ଟର ଶ୍ରୀକାନ୍ତ ରାଉତଙ୍କ ଦ୍ୱାରା ସେକ୍ଟର ବି ଛକଠାରୁ ଚୁଡ଼ି ବସ୍ତି ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ ହୋଇଥିବା ରାସ୍ତା ତିଆରି ବିଷୟରେ କହିଥିଲେ, ଯାହାକି ଏକ ବର୍ଷ ନ ପୂରୁଣୁ ରାସ୍ତାର ବିଭିନ୍ନ ସ୍ଥାନରେ ଗେଟି ବାହାରିଗଲାଣି। ପୁନର୍ବାର ଉକ୍ତ କଣ୍ଟ୍ରାକ୍ଟର ଶ୍ରୀକାନ୍ତ ରାଉତଙ୍କ ଦ୍ୱାରା କଂକ୍ରିଟ ରାସ୍ତା ଏହିଭଳି ତିଆରି କଲେ ରାସ୍ତା ଦୀର୍ଘସ୍ଥାୟୀ ହେବ ନାହିଁ। ଆଶ୍ଚର୍ଯ୍ୟର ବିଷୟ, ସାମ୍ବାଦିକମାନଙ୍କ କଥାକୁ ମଧ୍ୟ ବେଖାତିର କରି କଣ୍ଟ୍ରାକ୍ଟର ମହାଶୟ ଅସମ୍ମାନ କଲେ। କଣ୍ଟ୍ରାକ୍ଟର ଶ୍ରୀକାନ୍ତ ରାଉତ କହିଲେ, ତୁମେମାନେ ଯାହା କରିବାର ଅଛି କର, ମୋର ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ସହିତ ଭଲ ବୁଝାମଣା ଅଛି, ଏଣୁ ମୋର କେହି କିଛି କରିପାରିବେ ନାହିଁ। ରାସ୍ତା ନିର୍ମାଣ ସରିବା ପର୍ଯ୍ୟନ୍ତ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର କୌଣସି ଇଞ୍ଜିନିୟର ରାସ୍ତା କାର୍ଯ୍ୟକୁ ତଦାରଖ କରିବାକୁ ମଧ୍ୟ ଆସିନଥିଲେ। ଆଶ୍ଚର୍ଯ୍ୟର ବିଷୟ, ଆମ୍ଭ ସାମ୍ବାଦିକତା କରିବା ସମୟରେ ଏଭଳି ଉଦ୍ଧତ କଣ୍ଟ୍ରାକ୍ଟର ଦେଖିନାହୁଁ। ଏଣୁ ଏଭଳି ଉଦ୍ଧତ କଣ୍ଟ୍ରାକ୍ଟର ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର କେଉଁ ଅଫିସରଙ୍କ ସହ ଉତ୍ତମ ବନ୍ଧୁତା ରଖି ଉନ୍ନତି ନାମରେ ଦୁର୍ନୀତି କରି ସରକାରଙ୍କ ଯୋଜନାକୁ ଲୁଣ୍ଠନ କରିବାକୁ ଭୟଭୀତ ହେଉନାହାନ୍ତି? ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଜାଣିବାକୁ ପାଇଲୁ କି ଉକ୍ତ ରାସ୍ତାର ଟେଣ୍ଡର ମୂଲ୍ୟ ପ୍ରାୟ 8 ଲକ୍ଷ ହୋଇଥିଲା ବେଳେ କଣ୍ଟ୍ରାକ୍ଟର ଶ୍ରୀକାନ୍ତ ରାଉତଙ୍କ ରାସ୍ତାରେ ହୋଇଥିବା ଖର୍ଚ୍ଚ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ନାହିଁ। ଆଞ୍ଚଳିକ ଲୋକମାନେ ଉକ୍ତ ରାସ୍ତାର ଗୁଣବତ୍ତା ଯାଞ୍ଚ କରିବା ନିମନ୍ତେ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର କମିଶନର, ରାଉରକେଲା ବିଧାୟକ, ରାଉରକେଲା ଏଡିଏମ୍ ଓ କଲେକ୍ଟର ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ସୁନ୍ଦରଗଡ଼, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି।
2.5 ହେଲେ ଗୋଟେ ଜାଗାରେ ଆକ୍ଚୁଆଲି 6 ଇଞ୍ଚ ରହିବା ଦରକାର, କିନ୍ତୁ ଗୋଟେ ଜାଗାରେ 2.5 ହେଲା ବେଳକୁ ଗୋଟେ ଜାଗାରେ 2, ଏଇଭଳି ହିସାବରେ ଚାଲିଛି। ସରକାର କୌଣସି ନୀତି ନିୟମକୁ ଏମାନେ ମାନିକି ଚାଲୁନାହାନ୍ତି। ଆପଣ ଦେଖନ୍ତୁ ରାସ୍ତାର ହାଲତ। ଏଇ ଯେଉଁ ମେଟେରିଆଲ ଏଠି ଚାଲିଛି, ବାଲି ଅଛି, ଛୋଟ ଗେଟି ଅଛି, ବଡ଼ ଗେଟି ଅଛି। ଆଉ ଏଇ ଯେଉଁ ମେଟେରିଆଲଟା ଆପଣ ଦେଖିବାକୁ ପାଉଛନ୍ତି, ଏଇଟା ହେଉଛି କ୍ରସର ଗୁଣ୍ଡଟା। ଆପଣଙ୍କର ମେଟେରିଆଲରେ କୌଣସି ଦମ ନଥାଏ। ହେଉଛି ପଥର ଗୁଣ୍ଡ, ଯେଉଁ ପଥରକୁ ଛୋଟ ଛୋଟ ଗେଟି କଲାବେଳେ, ଛୋଟ ଛୋଟ ଗେଟି କଲାବେଳେ ଯେଉଁ ଗୁଣ୍ଡ ବାହାରି ଯାଉଛି, ସେଇ ଗୁଣ୍ଡ ଆପଣଙ୍କର ଇଏ କୌଣସି ୟାର ଦମ ନାହିଁ କି କୌଣସି କାର୍ଯ୍ୟରେ ଲାଗିବ କିଛି ଇଏ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ରାସ୍ତା ତିଆରି ଚାଲିଛି ତା ଦେହରେ ସରକାରଙ୍କର ଯେଉଁ ନିୟମ ରହିଛି, ସରକାରଙ୍କ ନିୟମ ଅନୁସାରେ କୌଣସି ପ୍ରକାର କାର୍ଯ୍ୟ କରାହେଉନି। 1, 1.5, 3 ହେବା ଜାଗାରେ ବର୍ତ୍ତମାନ ଏମାନେ 1/4, ଗୋଟେ ସିମେଣ୍ଟ ବ୍ୟାଗର 1/4 ବାଲି, 6ଟା ବକେଟ୍। ସେ ଯେଉଁ ବକେଟ୍ ଆପଣ ଦେଖିପାରୁଥିବେ, ଏ ଦେଖନ୍ତୁ, ସେ ଲୋକ ଉଠଉଛି ବକେଟ୍, ଫୁଲ୍ ବକେଟ୍ ଅଛି। ସେଥିରେ 6 ବକେଟ୍, 6ଟା ବାଲି, ସେଇ ବକେଟ୍ରେ 6ଟା ଗେଟି, 6ଟା ବାଲି, 1/4 ସିମେଣ୍ଟ। ଆଉ ଏଇ ଯେଉଁ ଗୁଣ୍ଡ ଦେଖୁଛନ୍ତି, ଏଥିରୁ 2 ଝିଲି, ଯାହାଫଳରେ କେଉଁ ଭଳି ନିମ୍ନ ଧରଣର କାମ କରାହେଉଛି ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ। ଆପଣଙ୍କର ସରକାରଙ୍କର ସମସ୍ତ ନିୟମକୁ ବିନିୟମ କରି ଏଠି କାର୍ଯ୍ୟ ଚାଲିଛି। ଧନ୍ୟବାଦ। ଆପଣ ତ ସ୍ଥାନୀୟ ଲୋକ, ଆପଣ ଆପଣଙ୍କର ମତାମତ ଟିକେ ଦିଅନ୍ତୁ। ଆପଣଙ୍କ ନାଁଟା କ'ଣ କୁହନ୍ତୁ, ଦେଇକିରି ଆପଣ କୁହନ୍ତୁ।
ରାଜକିଶୋର ସଏ।
ରାଜକିଶୋର ସଏ। ଆପଣଙ୍କର ଏ ରାସ୍ତା ହାରାହାରି କେତେ ମାସ ହେଲା ତିଆରି ହେଲାଣି?
ମାସ 6 ମାସ।
6 ମାସ। 6 ମାସ ତାର ରାସ୍ତାର ଅବସ୍ଥା କ'ଣ ହେଲାଣି?
अवस्था ऐसे ही ये आप लोग का गड्ढा उड्ढा हो गया, बढ़िया से प्लान होना चाहिए तो प्लान हुआ ही नहीं है और इसके द्वारा तो हम लोग को उबड़ खाबड़ मिलता ही है।
अच्छा, ये रास्ते में जो पैसा लगा हुआ है, किसका पैसा आपको मालूम है?
तो सरकार का पैसा है।
सरकार के पास कहाँ से आता है पैसा?
हम लोग का टैक्स द्वारा।
हाँ, आप लोग जो टैक्स देते हैं वही पैसा से बना जाता है। अगर आपका आंख में धूली देके कोई ये पैसा को खाएगा तो क्या होगा? इसमें नुकसान किसका होगा?
नुकसान हम ही लोगों का है।
इसमें भोगेगा कौन?
हम ही लोग भोगेंगे।
ये एक बार बना गया, अभी आपको मालूम है स्मार्ट सिटी का अनुसार जो उन्नतिकरण काम चल रहा है, डेवलपमेंट काम चल रहा है, उसका जरिए ये जो रास्ता बना गया है और कितना साल में बनाएगा आपको मालूम है?
अब वो रास्ता जब एक बार खराब होने के बाद रास्ता कब बनेगा, कोई गारंटी नहीं।
कोई गारंटी नहीं, ये आप भी जानते हैं। लेकिन बनाने का टाइम कोई भी आप पब्लिक कभी भी खड़ा होकर देखें कैसे बना जाता है, कितना में कितना माल लगाता है कॉन्ट्रैक्टर जो बनाता है, आपको देखते हैं कभी?
नहीं।
कोई नहीं देखते हैं। क्यों? आपने घर जब बनाते हैं आप तो कितना सुंदर उसको पूरा देखते हैं, मिस्त्री ठगता कि आपका आदमी जो काम कर रहा है ठगता है, उसको तो परखते हैं। लेकिन ये जो है ये देश का संपत्ति होते हुए भी ये आप ही का संपत्ति है।
हाँ।
आप लोग रहेंगे यहाँ पर काम इसमें व्यवहार करने, रास्ता व्यवहार कौन करेगा? कोई यूनिफॉर्म में से आएगा करने?
कोई नहीं आएगा।
आप ही लोग करेंगे ना। तो इसको देखने का ड्यूटी किसका है?
ड्यूटी सभी का है।
सभी का है, लेकिन कोई देखते हैं?
सभी का है। कोई नहीं देखता है।
अच्छा, आप जानते हैं गवर्नमेंट का जो क्राइटेरिया है वो जो बनाने का क्या क्राइटेरिया आपको मालूम है?
उतना हमको मालूम
मालूम नहीं। सरकार का नियम है एक बस्ता सीमेंट में 1.5 बकेट है गिट्टी, 3 बकेट बालू। लेकिन यहाँ जो बन रहा है आप देखे हैं?
नहीं।
हम लोग को जाके शूटिंग लिए हैं, हम लोग ये देखे हैं एक बस्ता को 4 भाग कर दो, कितना हुआ? 12.5 केजी वो सीमेंट, 6 गिट्टी वही बकेट में 6 गिट्टी और वही बकेट में 6 बालू। बाकी सबसे आश्चर्यजनक बात है जो गिट्टी क्रशर से आता है ना, वहाँ पर जो उसका जो गुंडा गिरता है, जो उसका माने पाउडर है, उसको भी 2 बकेट मिला जाता है।
पाउडर, हाँ, ऐसे तो नहीं होना चाहिए।
नहीं होना चाहिए ना।
नहीं होना चाहिए।
ये जो होता है कोई तो कंप्लेंट नहीं करता है।
सब सरकार जब दिया गया है कि सीमेंट
सरकार कितना अच्छा दिया है ना, एक सीमेंट में 1.5 और 3 बालू दे के बनाने के लिए, ये लेकिन तो इतना करके बना रहे, तो पैसा किसका जा रहा है?
जा रहा हम लोग का जा रहा है।
आप को जा रहा है। कल रास्ता खराब होगा तो किसको आप जाके बोलेंगे?
बोलने से भी सुनेगा नहीं।
कोई नहीं सुनेगा। कितना बार बनाएगा ये?
10 बार तो नहीं बनाएगा।
10 बार नहीं बनाएगा। ठीक है, धन्यवाद।
ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ କ୍ୟାମେରାମ୍ୟାନ୍ ବିର୍ସା ମୁଣ୍ଡା ଓ ଜିଲ୍ଲା ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର